ନାମ ବଡ଼ କିନ୍ତୁ ପ୍ରଦର୍ଶନ ଛୋଟ। ଆଇପିଏଲରେ ଲଗାତାର ବିଫଳ ହେଉଛନ୍ତି ଏହି ଅପକମିଂ ଷ୍ଟାର। ଟି-20 ଦଳରୁ ହେବେ କି ଡ୍ରପ୍? ସଫଳତାର ସହ ଆଗେଇ ଚାଲିଛି ଆଇପିଏଲ୍ ସିଜନ 2025। ବର୍ତ୍ତମାନ ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟରେ ଏକାଧିକ ଯୁବ ଷ୍ଟାର ନିଜର ପ୍ରତିଭାର ପରିଚୟ ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଫେଲ୍ ମାରୁଛନ୍ତି କିଛି ଷ୍ଟାର ଖେଳାଳି। ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଫ୍ରାଞ୍ଚାଇଜି ଦଳରେ ସାମିଲ କରିଥିଲେ ମଧ୍ୟ ପ୍ରଦର୍ଶନ କରିବାରେ ବିଫଳ ହେଉଛନ୍ତି ଏହି କ୍ରିକେଟର। ଆମେ କହୁଛୁ ଟିମ୍ ଇଣ୍ଡିଆ ତଥା ଆଇପିଏଲ୍ର ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଯୁବ ଓପନର ୟଶସ୍ୱୀ ଜୟସ୍ୱାଲଙ୍କ କଥା। ଏକଦା ନିଜର ଆଟାକିଂ ଇନିଂସ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି କ୍ରିକେଟର ଚଳିତ ବର୍ଷ ଆଇପିଏଲ୍ରେ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଖେଳିଥିବା ସମସ୍ତ ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି ଏହି ଯୁବ ଓପନର। ଏକଦା କ୍ରିକେଟର ବିଭିନ୍ନ ଫର୍ମାଟରେ ଆନ୍ତର୍ଜାତୀୟ ବୋଲରଙ୍କର ସଫଳ ମୁକାବିଲା କରୁଥିବା ଏହି ଟ୍ୟାଲେଣ୍ଟେଡ ଓପନର ଏବେ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ବଡ଼ ସ୍କୋର କରିବାରେ ମଧ୍ୟ ବିଫଳ ହେଉଛନ୍ତି। ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କ ଫର୍ମକୁ ନେଇ ଏବେ ଚିନ୍ତାରେ ପଡ଼ିଛି। ବିଗତ ଦିନରେ ଏକାକୀ ଦଳକୁ ମ୍ୟାଚ୍ ଜିତାଉଥିବା ଏହି ପ୍ଲେୟାର ଏବେ ଆଉଟ୍ ଅଫ୍ ଫର୍ମ। କେବଳ ଖାଲି ଜୟସ୍ୱାଲ ନୁହନ୍ତି, ରାଜସ୍ଥାନ ପାଇଁ ଖେଳୁଥିବା ଅନ୍ୟ ଭାରତୀୟ ପ୍ଲେୟାରମାନେ ମଧ୍ୟ କରୁନାହାନ୍ତି ଶ୍ରେଷ୍ଠ ପ୍ରଦର୍ଶନ, ଯାହାଫଳରେ ପଏଣ୍ଟ ଟେବୁଲରେ ଭଲ ପୋଜିସନରେ ନାହିଁ ଦଳ। ଆଇପିଏଲ୍ ପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି ଭାରତ। ଏହି ସିରିଜରେ ସଫଳ ହେବାକୁ ହେଲେ ଆବଶ୍ୟକ ଜୟସ୍ୱାଲଙ୍କର ଫର୍ମ। ତେବେ ଖୁବ୍ ଶୀଘ୍ର ନିଜର ପୁରୁଣା ଲୟ ଏହି ଚାମ୍ପିୟନ ଖେଳାଳି ଫେରି ପାଇବେ, ତାହା ନେଇ ସମସ୍ତଙ୍କର ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।